ଆଜି ମହାମାୟାଙ୍କର ବିଜୟା ଦଶମୀ, ଅସତ୍ୟ ଉପରେ ହେବ ସତ୍ୟର ଜୟ। ଶେଷ ଦିନରେ ମଣ୍ଡପରେ ମନ୍ତ୍ର ଉଚ୍ଚାରଣ ସହିତ ଚାଲିଛି ମାଙ୍କ ଆରାଧନା। ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବା ପାଇଁ ମଣ୍ଡପରେ ସକାଳୁ ସକାଳୁ ଭିଡ଼ ଜମାଇଛନ୍ତି। ଦେଖିବା ଏ ସମ୍ପର୍କିତ ଖବର। ବିଜୟା ଦଶମୀ। ଆଜି ଦଶହରା ବା ବିଜୟା ଦଶମୀ। ଆଜି ଅପରାଜିତା ପୂଜା। ଶାରଦୀୟ ଦୁର୍ଗାପୂଜାର ଆଜି ଅନ୍ତିମ ପର୍ବ। ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିବା ପାଇଁ ମାନସିକଧାରୀ ଏବଂ ଶ୍ରଦ୍ଧାଳୁଙ୍କର ଗହଳି ଦେଖିବାକୁ ମିଳିଛି। ସକାଳୁ ପୂଜାର୍ଚ୍ଚନା କରୁଛନ୍ତି। ଗତ 2 ଦିନ ଧରି ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଆଜି ମଧ୍ୟ ଦର୍ଶନ ପାଇଁ ଭୁବନେଶ୍ୱର ଏବଂ କଟକରେ ଗହଳି ରହିବ। ଆଜି ରାବଣ ପୋଡ଼ି କରାଯିବ। ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ ଭାବେ ଏହି ରାବଣ ପୋଡ଼ି କରାଯିବାର ସୂଚନା ରହୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ନୟାପଲ୍ଲୀରୁ ରହୁଛନ୍ତି ଅନିତା ଦାସ। ଅନିତା, ଆପଣ କେମିତି ଦେଖୁଛନ୍ତି? କାରଣ ସକାଳେ ଆପଣ ବରମୁଣ୍ଡାର ଚିତ୍ର ଦେଖାଉଥିଲେ, ବର୍ତ୍ତମାନ ଆପଣ ନୟାପଲ୍ଲୀରେ ଅଛନ୍ତି। କେମିତି ଦେଖୁଛନ୍ତି ଉତ୍ସାହ, ଆଗ୍ରହ? ଯେହେତୁ ଆଜି ରବିବାର ରହିଛି, ଅନ୍ୟପଟେ ଆଜି ମାଙ୍କର ପୂଜା ଉତ୍ସାହ, ଶେଷ ଦିନ ବିଜୟା ଦଶମୀ। ଆଜି ପରଠାରୁ ମା ମେଲାଣି ନେବେ, ପୁଣି ଆର ବର୍ଷକୁ ଅପେକ୍ଷା। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିତରେ କ'ଣ ପ୍ରତିକ୍ରିୟା?
ନିଶ୍ଚିତ ରୂପେ ଯେହେତୁ ଆଜି ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଏବଂ ପାପ ଉପରେ ପୁଣ୍ୟର ବିଜୟ, ସେଥିପାଇଁ ଏହି ସ୍ୱତନ୍ତ୍ର ପୂଜା ମାଙ୍କର। ଏବଂ ଏହି ପୂଜାରେ ଆଉ ଏକ ସ୍ୱତନ୍ତ୍ରତା ହେଉଛି କି ଗାଡ଼ି ପୂଜା। ଆଜିର ଦିନରେ ଯଦି ଆପଣମାନେ ନିଜ ନିଜ ଗାଡ଼ି ପୂଜା କରନ୍ତି ତେବେ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଥାଏ, ଅନିଷ୍ଟ କଟି ଯାଇଥାଏ, ରିଷ୍ଟ ଖଣ୍ଡନ ହେଇଥାଏ। ସେଇ ବିଶ୍ୱାସ ସହିତ ଦେଖିପାରୁଥିବେ ଲମ୍ବା ଲାଇନରେ ମଧ୍ୟ ଗାଡ଼ି ଗୁଡ଼ିକ ଛିଡ଼ା ହେଇଛି ଏବଂ ସମସ୍ତେ ଜଣକ ପରେ ଜଣେ ରସିଦ କାଟି ଆସି ଏଠି ପୂଜା କରୁଛନ୍ତି। ତେବେ ବାସ୍ତବରେ କାହିଁକି ବିଜୟା ଦଶମୀରେ ଗାଡ଼ି ପୂଜା ହୁଏ, କାହାକୁ ଆବାହନ କରି ପୂଜକ ପୂଜା କରନ୍ତି, ପ୍ରତିକ୍ରିୟା ନେବା। ଭାଇନା, ଜାଣିବାକୁ ଚାହିଁବୁ ଦଶହରାରେ କାହିଁକି ଗାଡ଼ି ପୂଜା?
ଦଶହରା ଆମର ଉତ୍କଳୀୟ, ଦଶହରାଟା ଉତ୍କଳୀୟ ଆମର ଗୋଟେ ପାରମ୍ପରିକ ପର୍ବ। କେଉଁ କାଳରୁ ଏଇଟା ଆବାହନ କାଳରୁ ଚଳି ଆସୁଛି। ତେଣୁ ଗାଡ଼ି ହେଉଛି ଯନ୍ତ୍ର, ଯନ୍ତ୍ରକୁ ଯନ୍ତ୍ରୀ, ଆମେ ଯନ୍ତ୍ରବତ ଆମେ ଚଳୁଛେ, ବୁଝିଲେ। ମଣିଷ ହେଉଛି ଗୋଟେ ଯନ୍ତ୍ରୀ, ସେ ଯନ୍ତ୍ର। ତେଣୁ ଦୁର୍ଗାଙ୍କୁ ଆମେ ଯନ୍ତ୍ରକୁ ପୂଜା କରୁଛେ। ଯନ୍ତ୍ର ଅନଳାତ୍ମିକା ଦୁର୍ଗା, ଅନଳାତ୍ମିକା ଦୁର୍ଗାଙ୍କୁ ଆମେ ଶାନ୍ତି କରାଉଛେ। ଏ ଭିତରେ ସବୁ ଯନ୍ତ୍ରପାତି, ଗାଡ଼ି ମଟର ସବୁ ଯନ୍ତ୍ରରେ ଚାଲୁଛି। ତାକୁ ଆମେ
କାହିଁକି ପୂଜା?
ବିଶ୍ୱାସ ବୋଲେ ପରମ୍ପରା, ସେ ଦୁର୍ଗାଙ୍କୁ ଆମେ ଆବାହନ କରୁଛେ। ଦୁର୍ଗା ଆମକୁ ପଣତ ଢାଙ୍କି ରଖିବେ ବୋଲିକି ଗାଡ଼ିରେ ଆମେ ଯେତେବେଳେ ଚଳାଉଛେ, ଆମେ ନିଜ ଇଏରେ ଚାଲୁନେ। ଦୁର୍ଗାଙ୍କର ମୁଣ୍ଡର ଆମର କାମ କରୁଛି ସେଠି ଯନ୍ତ୍ର। ଆଖିଟା ସବୁବେଳେ ଆଗକୁ ରହୁଛି, ଆଖିଟା ଆମର ଆଗକୁ ରହୁଛି। ଡ୍ରାଇଭର ଚଲାଉଛି କିନ୍ତୁ ତା ଆଖିଟା କେଉଁଠି ଥାଏ? ସବୁବେଳେ ଆଗକୁ, ଫ୍ରଣ୍ଟକୁ। ତେଣୁ ଦୁର୍ଗାଙ୍କୁ ଆମେ ଇଏ କରିକି ମାଆର ପଣତ ଢାଙ୍କିକି ଆମେ କେମିତି ରଖିପାରିବ, ସେତିକି ଆମେ ତାକୁ ଇଏ କରାଉଛୁ। ଓಂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା, ଓಂ ହ୍ଲିଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା, ଓಂ ହ୍ଲିଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା କହିକି ଆମେ
ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଜିକା ଦିନରେ ଯଦି ପୂଜା କରାଯାଏ ଗାଡ଼ି ତେବେ ଶୁଭ ହୋଇଥାଏ, କାହିଁକିନା ମାଆଙ୍କର ଆଜି ବିଜୟା ଦଶମୀର ସ୍ୱତନ୍ତ୍ର ପୂଜା ଚାଲିଥିବା ବେଳେ ପ୍ରତି ଚାଳକମାନେ ଆଜି ସକାଳୁ ସକାଳୁ ଆସି ପୂଜା ମଣ୍ଡପରେ ପୂଜା କରନ୍ତି। ଏବେ ଆମେ ଦେଖୁଥିଲୁ ବହୁ ମାତ୍ରାରେ ଗହଳି ଲାଗିଥିଲା, ଯେଉଁଠିକି ସମସ୍ତେ ଟୁ ହ୍ୱିଲର ହଉ କିମ୍ବା ଫୋର୍ ହ୍ୱିଲର ହଉ ସମସ୍ତେ ଜଣ ପରେ ଜଣେ ଆସି ପୂଜା କରୁଥିଲେ। କିଛି ଚାଳକଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣ ମଧ୍ୟ ସକାଳୁ ଆସି ପୂଜା କରୁଛନ୍ତି, କ'ଣ ବିଶ୍ୱାସ?
ଗୋଟେ ମିନିଟ୍ ଦିଅନ୍ତୁ। ମାଆଙ୍କ ଉପରେ ତ ସବୁବେଳେ ବିଶ୍ୱାସ ଥାଏ ଆଉ ରହିବ। ସବୁ ଭଗବାନଙ୍କ ମାଆଙ୍କର ଆଶୀର୍ବାଦ।
ନିହାତି ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେହେତୁ ସମସ୍ତେ ଜଣକ ପରେ ଜଣେ ଗାଡ଼ି ପୂଜା କରୁଛନ୍ତି ଏବଂ ଯାହା ପୂଜକ କହୁଥିଲେ ଯେ ମା ଦୁର୍ଗାଙ୍କୁ ଆବାହନ କରି ଗାଡ଼ି ପୂଜା କରାଯାଏ, ଯେ ଯେତେବେଳେ ଜଣେ ଚାଳକ ଘରୁ ବାହାରିକି ଆସେ କିଭଳି ସୁରୁଖୁରୁରେ ପୁଣି ଘରକୁ ଫେରିବ ସେଇ ବିଶ୍ୱାସ ସହିତ ସେମାନେ ଗାଡ଼ି ପୂଜା କରନ୍ତି। କୌଣସି ଅନିଷ୍ଟ ହେବନି, ସମସ୍ତ ରିଷ୍ଟ ଖଣ୍ଡନ ହେବ, ଦୁର୍ଘଟଣା ଘଟିବନି, ଖାସ୍ ସେଇଥିପାଇଁ ପୂଜା କରାଯାଏ। ଏବଂ ଥାଳିରେ ଆପଣ ଦେଖିପାରୁଥିବେ ଭୋଗ, ଶଙ୍ଖା, ସିନ୍ଦୁର ଏବଂ ଫୁଲ ରହିଛି, ଲେମ୍ବୁ ମଧ୍ୟ ରହିଛି। ଏବଂ ବିଶ୍ୱାସ କରାଯାଏ ଯେ ଯଦି ଆପଣ ଚକା ତଳେ ଲେମ୍ବୁ ରଖି ଲେମ୍ବୁକୁ ଫଟାନ୍ତି ତେବେ ବିଶ୍ୱାସ ରହିଛି ଯେ ରିଷ୍ଟ ଖଣ୍ଡନ ହେଇଯାଏ। ସେଇ ବିଶ୍ୱାସ ସହିତ ମଧ୍ୟ ଚାଳକଙ୍କୁ ସେମାନେ ପ୍ରଥମେ ଗାଡ଼ି ଷ୍ଟାର୍ଟ କରି ଲେମ୍ବୁ ରଖି ଗାଡ଼ି ଚଲାଇବା ପାଇଁ କହିଥାନ୍ତି। ଏ ବିଶ୍ୱାସ ସହିତ କୋଉଠି ନା କୋଉଠି ଗୋଟେ ପରମ୍ପରା ଯୋଡ଼ି ହେଇ ରହିଛି ଯେ ଦଶହରାରେ ଗାଡ଼ି ପୂଜା କରାଯାଏ।
କେବଳ ଏଠାରେ ନୁହେଁ, ବିଭିନ୍ନ ସ୍ଥାନରେ ପୂଜା କରାଯାଏ, ଘରେ ମଧ୍ୟ ପୂଜା କରନ୍ତି। ତେଣୁକରି ନିହାତି ରୂପେ ଆଜି ବିଜୟା ଦଶମୀରେ ମାଙ୍କର ସ୍ୱତନ୍ତ୍ର ପୂଜା ଚାଲିଥିବା ବେଳେ ଗାଡ଼ି ପୂଜାର ସ୍ୱତନ୍ତ୍ରତା ମଧ୍ୟ ଆପଣ ଶୁଣୁଥିଲେ। ଗୋଟେ ପଟେ ଦେଖିପାରୁଥିବେ ଲୋକଙ୍କର ଜଣକ ପରେ ଜଣେ ଗହଳି ଲାଗି ରହିଛି। ପ୍ରଥମେ ଗାଡ଼ିକୁ ଗଙ୍ଗା ଜଳରେ ମଧ୍ୟ ପୂଜା କରୁଛନ୍ତି। ପୂଜକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଦିନରେ ଗାଡ଼ି ପୂଜାର କ'ଣ ସ୍ୱତନ୍ତ୍ରତା?
ଗାଡ଼ି ସବୁବେଳେ ଚାଲିଥାଏ ଗୋଟେ ପବିତ୍ର କରିବା ପାଇଁ। ଆଜି ଯେହେତୁ ମାଆଙ୍କର ଗୋଟେ ପୂଜା, ମାଆଙ୍କ ପାଖରେ ଆସିକି ପୂଜା କରିକି ଟିକେ ପବିତ୍ର ପାଇଁ ପୂଜା କରାଯାଏ।
କାହାକୁ ଆବାହନ କରି?
ମାଆଙ୍କୁ, ଦୁର୍ଗା ମାଆଙ୍କୁ ଆବାହନ କରି ପୂଜା କରେ। ଲେମ୍ବୁ ଗୋଟେ ଆମର ଅଛି ବଳି ପ୍ରଥା, ଯେମିତି ଠାକୁରଙ୍କ ପାଖରେ ଦିଆ ହୁଏ, ଏମିତି ମାନେ ସବୁବେଳେ ଗାଡ଼ି ଚାଲୁଛି ନା, ତାକୁ ଗୋଟେ ଲେମ୍ବୁଟା ଦେଇ ତାକୁ ଚପେଇଲେ ସବୁବେଳେ ପାଇଁ ଶାନ୍ତିର ପାଇଁ ପୂଜା କରେ।
ପ୍ରତିକ୍ରିୟା ଯେ ରିଷ୍ଠ ଖଣ୍ଡନ ହେଇଥାଏ ଲେମ୍ବୁ ଯଦି ଚକା ତଳେ ରଖି ସେମାନେ ଷ୍ଟାର୍ଟ କରନ୍ତି। ଏଇ ଭିଜୁଆଲ ଆମେ ଦେଖୁଛୁ ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ପୂଜା ମଣ୍ଡପ ପାଖରୁ, ଯେଉଁଠି ଚାଳକମାନେ ନିଜ ନିଜ ଗାଡ଼ି ନେଇ ଆସିଛନ୍ତି। ଟୁ ହ୍ୱିଲର ହଉ, ଫୋର୍ ହ୍ୱିଲର ହଉ କିମ୍ବା ଅଟୋ ହଉ ମଧ୍ୟ ସମସ୍ତ ପ୍ରକାର ଗାଡ଼ି ଏଠି ଜଣକ ପରେ ଜଣେ ରଖିଛନ୍ତି ଏବଂ ପୂଜକମାନେ ମଧ୍ୟ ପୂଜା କରିବାରେ ବ୍ୟସ୍ତ ରହିଛନ୍ତି। ଗୋଟେ ପଟେ ମାଙ୍କର ପୂଜା ଚାଲିଥିବା ବେଳେ ବିଜୟା ଦଶମୀର ଅନ୍ୟପଟେ ଗାଡ଼ି ପୂଜାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ମା ଦୁର୍ଗତି ନାଶିନୀ ଦୁର୍ଗାକୁ ଆବାହନ କରି ପୂଜା କରାଯାଏ। ମା କାଳୀଙ୍କର ମଧ୍ୟ ଆଉ ଏକ ଅନ୍ୟ ରୂପ କହିପାରିବା। ତେଣୁକରି ନିଜ ଯାନକୁ ସମସ୍ତେ ଆଣି ପୂଜା କରୁଛନ୍ତି। ବିଶ୍ୱାସ ରହିଛି ଆଜିର ଦିନରେ ନିଜ ଯାନଗୁଡ଼ିକୁ ଯଦି ସେମାନେ ପୂଜା କରନ୍ତି, ସବୁଦିନ ପାଇଁ ସେମାନେ ସୁରୁଖୁରୁରେ ବିନା ଦୁର୍ଘଟଣାରେ ଗାଡ଼ି ଚଳାଇବେ, ଶୁଭ ହେବ ଯୁଆଡ଼େ ଯିବେ। ଏହି ବିଶ୍ୱାସ ସହିତ ସମସ୍ତେ ଆଜି ପୂଜା କରୁଛନ୍ତି ଏବଂ ଦେଖିପାରୁଥିବେ ଥାଳିରେ ଭୋଗ ରହିଛି, ଦୀପ ରହିଛି, ଚନ୍ଦନ ରହିଛି, ସିନ୍ଦୁର ରହିଛି। ପ୍ରଥମେ ଗଙ୍ଗା ଜଳରେ ଗାଡ଼ି ଗୁଡ଼ିକୁ ଛିଞ୍ଚି ସିନ୍ଦୁର ଚନ୍ଦନରେ ଲଗାଇ ଫୁଲ ଲଗାଇ ସମସ୍ତେ ପୂଜା କରୁଛନ୍ତି। ଆପଣ ଭିଜୁଆଲ ସହିତ ଗୋଟେ ପରମ୍ପରା ଆପଣ ମଧ୍ୟ ବାରି ପାରୁଥିବେ ଯେ ବାସ୍ତବରେ ବିଜୟା ଦଶମୀ ବା ଦଶହରାରେ ଗାଡ଼ି ପୂଜାର କଣ ସ୍ୱତନ୍ତ୍ରତା ରହିଛି।
ଗାଡ଼ି ପୂଜାର ଗୋଟେ ସ୍ୱତନ୍ତ୍ରତା ରହିଛି, ଆଉ ଯେଉଁଥିପାଇଁ ଆଜି ସକାଳୁ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଗାଡ଼ି ପୂଜା କରାଯାଉଛି। ଏହା ସହିତ ମାଙ୍କର ଆଶିଷ କାମନା କରାଯାଉଛି। ଧନ୍ୟବାଦ ତମାମ ସୂଚନା ପାଇଁ ଅନିତା। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଇଥିଲେ।